ଆଜି ଅଧ୍ୟାୟରେ ଆମେ ଏଇ କଥା କହୁଛୁ କି ରାଜା ଗିରଫ ହେବାକୁ ନେଇକି ଅନେକ କଥା ସାମ୍ନାକୁ ଆସୁଥିଲା। ସେତେବେଳେ ସତ୍ୟପାଠରେ ଆମେ ମୂଳରୁ କହିଥିଲୁ କି ଏ ପୁରା ତଦନ୍ତ ଇଏ ରାଜା ଚକ୍ରର ଚକ୍ରାନ୍ତ ପାଖରେ ସରିବ, ଇଏ ଆଗକୁ ଯିବ ନାହିଁ। ଆଜି ଯୋଉ ଗଣମାଧ୍ୟମ ଆଉ ଯୋଉ ନେତାମାନେ ଏବେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆଉ କୋଅପରେଟିଭ ସୋସାଇଟିର ଶହ ଶହ କୋଟି ଟଙ୍କାର ଦୁର୍ନୀତିର କଥା କହୁଛନ୍ତି, ଇନକ୍ଲୁଡିଂ EOW, ଆଉ ସରକାର 2021 ମସିହାରେ ଏକମାତ୍ର ଗଣମାଧ୍ୟମ ସଂସ୍ଥା ଭାବରେ ସତ୍ୟପାଠରେ ଆମେ ସେତେବେଳେ ଷ୍ଟୋରି କରିଥିଲୁ। ଆଉ ଯେଉଁ ଗନ୍ଧମାର୍ଦ୍ଦନ ମାଇନ୍ସର ଏ ସମସ୍ତ କେଳଙ୍କାରୀ ପାଇଁ ବାରମ୍ବାର ଜାତୀୟ ଅନୁସୂଚିତ ଜନଜାତି କମିଶନ, ନ୍ୟାସନାଲ ସେଡ୍ୟୁଲ ଟ୍ରାଇବ କମିଶନଙ୍କର ବାରମ୍ବାର ସମନ ସତ୍ତ୍ୱେ କେଉଁଝରର ତତ୍କାଳୀନ ଜିଲ୍ଲାପାଳ, ଯିଏକି ଏବେ ସବୁଠାରୁ ଅଧିକ ବିବାଦୀ ଅଛନ୍ତି, ଆଶିଷ ଠାକରେ ହାଜର ହେଲେ ନାହିଁ।